ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟେଟ୍ ଇନଫର୍ମେସନ୍ କମିଶନ ବିଷୟରେ ପଢ଼ିବା। ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ମସିହାରେ ପାସ୍ ହେଇଥିଲା। ସେଇ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ଅନୁଯାୟୀ ସେଣ୍ଟରରେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଏବଂ ରାଜ୍ୟରେ ବା ଷ୍ଟେଟ୍ରେ ଷ୍ଟେଟ୍ ଇନଫର୍ମେସନ୍ କମିଶନ ସେଟଅପ୍ ହେବା ପାଇଁ ପ୍ରୋଭିଜନ୍ ରହିଲା। ପ୍ରଥମେ ଏଇଟା ଜାଣିବା ଦରକାର। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଷ୍ଟେଟ୍ ଇନଫର୍ମେସନ୍ କମିଶନ, ଏହାର କମ୍ପୋଜିସନ୍ କେମିତି ହୁଏ? ଦେଖନ୍ତୁ, ଏହାର ଯେଉଁ କମ୍ପୋଜିସନ୍, ଜଣେ ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନ ରହିବେ ଆଉ 10 ଜଣ ରହିବେ ଇନଫର୍ମେସନ୍ କମିଶନର। 10 ଜଣ ଇନଫର୍ମେସନ୍ କମିଶନର ରହିବେ ତ, କିନ୍ତୁ 10 ଜଣରୁ ଅଧିକା ରହିପାରିବେ। ଇଏ ହେଉଛି ବଡ଼ କଥା, 10 ଜଣର ମେମ୍ବରରୁ ଅଧିକା ରହିପାରିବେ ନାହିଁ। ଆଉ ଗୋଟେ କଥା ହେଉଛି, ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେବ? ଗଭର୍ଣ୍ଣର ହିଁ ଆପଏଣ୍ଟମେଣ୍ଟ ଦେବେ। କିନ୍ତୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେଲାବେଳେ ସେତେବେଳେ ସେ ଟିକେ ଧ୍ୟାନ ରଖିବେ ରେକମେଣ୍ଡେସନ୍ କମିଟିର କ'ଣ ରିପୋର୍ଟ ଅଛି। ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ରେକମେଣ୍ଡେସନ୍ କମିଟି ଯେଉଁଥିରେ କି ଚିଫ୍ ମିନିଷ୍ଟର ଚେୟାରପର୍ସନ୍ ଆଉ ଲିଡର ଅଫ୍ ଅପୋଜିସନ୍ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସିଏ ବି ମେମ୍ବର ରହିବେ, ଆଉ ଜଣେ ଷ୍ଟେଟ୍ କ୍ୟାବିନେଟ୍ ମିନିଷ୍ଟର ଯାହାକୁ ମୁଖ୍ୟମନ୍ତ୍ରୀ ନୋମିନେଟ୍ କରିଥିବେ, ସେ ମେମ୍ବର ରହିବେ। ଏଇ କମିଟି ଯାହାକୁ କହନ୍ତି ରେକମେଣ୍ଡେସନ୍ କମିଟି, ସିଏ ଯେଉଁଟା ରେକମେଣ୍ଡେସନ୍ ଦେବେ ତାଙ୍କୁ ହିଁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେବେ। ଆଉ ଯେଉଁ ଲୋକମାନଙ୍କର ୱାଇଡ଼ ଏକ୍ସପିରିଏନ୍ସ ଥିବ, ନଲେଜ ଥିବ ସୋସିଆଲ ସର୍ଭିସରେ, ଟେକ୍ନୋଲୋଜିରେ, ସାଇନ୍ସରେ, ଲରେ, ତ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆଉ ଗୋଟେ କଥା, ଯେଉଁମାନେ ମେମ୍ବର ରହିବେ ସେମାନେ MP ବା MLA ହେଇନଥିବା ଦରକାର। ବା କହିବାକୁ ଗଲେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ member of legislature any state ବା କୌଣସି ୟୁନିୟନ ଟେରିଟୋରୀ, ଯେମିତି ଦିଲ୍ଲୀ ଆଉ ପୁଦୁଚେରୀରେ ଆସେମ୍ବଲି ଅଛି, MP MLA ହେଇପାରିବେ ନାହିଁ ମେମ୍ବର। ଏବଂ କୌଣସି ପଲିଟିକାଲ ପାର୍ଟି ସହିତ ତାଙ୍କର ସମ୍ପର୍କ ଥିବା ଉଚିତ ନୁହଁ। ବର୍ତ୍ତମାନ ଆମେ ଜାଣିବା ୟାଙ୍କର ଟେନ୍ୟୁର ବା ସର୍ଭିସ କଣ୍ଡିସନ୍ କ'ଣ। ଜାଣନ୍ତୁ, ଷ୍ଟେଟ୍ ଇନଫର୍ମେସନ୍ କମିଶନର ଆଉ ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନର ଏମାନେ 5 ବର୍ଷ ପର୍ଯ୍ୟନ୍ତ ବା 65 ବର୍ଷ ପର୍ଯ୍ୟନ୍ତ ଅଫିସରେ ରହିପାରିବେ। ଆଉ ଡବଲ ବା ରିଆପଏଣ୍ଟମେଣ୍ଟ ପାଇପାରିବେ ନାହିଁ। ରିଟାୟାରମେଣ୍ଟ ପରେ ଆଉ ରିଆପଏଣ୍ଟମେଣ୍ଟ ତାଙ୍କର ହେବ ନାହିଁ। ଆଉ ଯଦି ଗଭର୍ଣ୍ଣର ଚାହିଁବେ, ତାଙ୍କୁ ରିମୁଭ୍ କରିପାରିବେ ଅଫିସରୁ, ଯେତେବେଳେ ତାଙ୍କର ଇନକାପାସିଟି ବା ମିସବିହେଭିୟର କଲେ ବା କୌଣସି ଇନସଲଭେଣ୍ଟ ବା କୌଣସି ଅଫେନ୍ସରେ ସେ ଜଡ଼ିତ ଥାଆନ୍ତି, ତାହେଲେ ତାଙ୍କୁ ରିମୁଭ୍ କରିପାରିବେ କିଏ? ଗଭର୍ଣ୍ଣର। କିନ୍ତୁ ଗଭର୍ଣ୍ଣର ରିମୁଭ୍ କଲାବେଳେ ମ୍ୟାଟରଟା ଟିକେ ସୁପ୍ରିମକୋର୍ଟକୁ ରେଫର କରିବେ। ସୁପ୍ରିମକୋର୍ଟର ଯଦି ରାୟ ଆସିଲା ପଜିଟିଭ୍, ମାନେ ତାଙ୍କୁ ରିମୁଭ୍ କରିବା ପାଇଁ, ତାହେଲେ ଗଭର୍ଣ୍ଣର ତାଙ୍କୁ ରିମୁଭ୍ କରିବେ। ଆଉ ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନରଙ୍କର ସ୍ୟାଲେରୀ ଇଲେକ୍ସନ୍ କମିଶନରଙ୍କର ସ୍ୟାଲେରୀ ସହିତ ବରାବର ଏବଂ ଯିଏ ଇନଫର୍ମେସନ୍ କମିଶନର ଥିବେ ତାଙ୍କର ସ୍ୟାଲେରୀ ଚିଫ୍ ସେକ୍ରେଟାରୀ ଯେଉଁ ରାଜ୍ୟରେ ଥାଆନ୍ତି ତାଙ୍କ ସହିତ ସମାନ। ଏକଥା ମନେ ରଖିବେ। ବର୍ତ୍ତମାନ ଆମେ ପାୱାର ଆଉ ଫଙ୍କସନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ମାନେ ଯେଉଁ ଇନଫର୍ମେସନ୍ କମିଶନରଙ୍କର ଡ୍ୟୁଟି କ'ଣ ବା ପାୱାର କ'ଣ? ତାଙ୍କର ଡ୍ୟୁଟି ହେଉଛି କୌଣସି ମ୍ୟାଟର, କମ୍ପ୍ଲେନ୍ ଯେକୌଣସି ଲୋକଙ୍କ ପାଖରୁ ସେ ରିସିଭ୍ କରିବେ, ଇନକ୍ୱାରି କରିବେ। ଆଉ ସେମାନେ ଜାଣିବା, ସେମାନେ ଚାହିଁଲେ ଅର୍ଡ଼ର ପାଇଁ, ଇନକ୍ୱାରି ପାଇଁ ଅର୍ଡ଼ର ଦେଇପାରିବେ ଯଦି କିଛି ରିଜନେବଲ୍ ଗ୍ରାଉଣ୍ଡ ଥାଏ। ତ ମୋଟ ଉପରେ ଆପଣ ଜାଣିବା ଦରକାର ଯେ ତାଙ୍କର ଇନଫର୍ମେସନ୍ ଦେବା ହେଉଛି ବଡ଼ ଦାୟିତ୍ୱ। ସିଟିଜେନମାନଙ୍କୁ, ନାଗରିକମାନଙ୍କୁ ସଚେତନ କରାଇବା ବା ତାଙ୍କର ଯେଉଁ ଇନଫର୍ମେସନ୍ ଦରକାର ସେ ଦେବେ। କେବଳ ସିକ୍ୟୁରିଟି ମ୍ୟାଟର ବା ଯେଉଁଟା ଦେଶର ସ୍ୱାର୍ଥ, ଦେଶର ସୁରକ୍ଷା ଉପରେ ଆଞ୍ଚ ଆସିବ, ସେଇ ଇନଫର୍ମେସନ୍ ଛାଡ଼ିକିରି ବାକି ଇନଫର୍ମେସନ୍ ସିଏ ଦେଇପାରିବେ। ଇଏ ଥିଲା ଷ୍ଟେଟ୍ ଇନଫର୍ମେସନ୍ କମିଶନ ବିଷୟରେ। ଆଉ ଶେଷରେ ଏତିକି କହିବି, ଯେଉଁ ଷ୍ଟେଟ୍ ଇନଫର୍ମେସନ୍ କମିଶନଙ୍କର ମେମ୍ବର ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଭ୍ୟାରି କରିପାରେ। ଏତିକି ଥିଲା ଜାଣିବା ଦରକାର। ଆଉ ଷ୍ଟେଟ୍ ଇନଫର୍ମେସନ୍ କମିଶନର ଯିଏ, ସିଏ ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନର ହେଇପାରିବେ, କିନ୍ତୁ ଯେଉଁମାନେ ଇନଫର୍ମେସନ୍ କମିଶନର ଥିବେ ଅନ୍ୟ କୌଣସି ଜାଗାରେ ରିଟାୟାରମେଣ୍ଟ ପରେ ଆପଏଣ୍ଟମେଣ୍ଟ ପାଇପାରିବେ ନାହିଁ। ଏତିକି କଥା ମନେ ରଖିବା ଦରକାର। ମୁଁ ଭାବିଲି ଆପଣମାନେ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ।